ପୁରୁଷୋତ୍ତମ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ, ନୃସିଂହନାଥ ମନ୍ଦିର। ଆମର ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିରର ମହାପ୍ରଭୁଙ୍କର ନବାନ୍ନ ଲଗ୍ନ ଆଜି ଧାର୍ଯ୍ୟ କରାଯାଇଛି। ଏହି ନବାନ୍ନ ଲଗ୍ନ ଧାର୍ଯ୍ୟରେ ଆମର ମନ୍ଦିର କୁଳପୁରୋହିତ ସୁନୀଲ କୁମାର ପୁରୋହିତ, ସୁଜ୍ଞାନ୍ତ ତ୍ରିପାଠୀ, ଆଜାଦ ମାଝୀ, ପପୁନ ପାଣିଗ୍ରାହୀ, ମନମିତ ପୁରୋହିତ ଏବଂ ନରସିଂହ ହୋତାଙ୍କ ଦ୍ୱାରା ମହାପ୍ରଭୁଙ୍କର ଲଗ୍ନ ଧାର୍ଯ୍ୟ କରାଯାଇଛି। ସେହି ଲଗ୍ନ ହିସାବରେ ଆସନ୍ତା 3 ତାରିଖ, 3/9/19 ତାରିଖ ମଙ୍ଗଳବାର ଦିନ ମହାପ୍ରଭୁଙ୍କଠାରେ ଦିନ 10ଟା 55 ମିନିଟରୁ 11ଟା 11ଟା 11 ପର୍ଯ୍ୟନ୍ତ ମଧ୍ୟରେ ମହାପ୍ରଭୁଙ୍କଠାରେ ନବାନ୍ନ ଭୋଗ ଲାଗି ହେବ। ସେଇଦିନ ମହାପ୍ରଭୁଙ୍କଠାରେ ମାନେ ନୂତନ ବସ୍ତ୍ର ଅଳଙ୍କାର ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ପିଠାପଣା ତିଆରି କରାଯାଇ ଗାଦି ପୂଜା କରାଯିବ। ସେହି ଗାଦି ପୂଜା ସରିଲା ପରେ ଏଠାରେ ଯେତିକି ଭକ୍ତମାନେ ସମାଗମ ହୋଇଥିବେ, ସେହି ଭକ୍ତମାନଙ୍କୁ ମନ୍ଦିର ତରଫରୁ ନବାନ୍ନ ଭୋଗ ବଣ୍ଟନ କରାଯିବ।